ଗଲ ଲାଗେ, ଗଲ ଲାଗେ, କୁଣ୍ଡେଇ ହେଲାଣି। ତାପରେ ଏମିତି ଏମିତି କରୁଛନ୍ତି। ବିଲ ପହଞ୍ଚିଗଲେ, ମୋ ପାଇଁ ଖାଇବା ଧରିକି ଆସିଛନ୍ତି।
ଗଲ ଲାଗେ ଗାଣ୍ଡି କୁଣ୍ଡେଇ।
ମୋର ଅଣନିଶ୍ୱାସ ଲାଗୁଛି, ପେଟ ପୁରା ଟାଇଟ୍ ଲାଗୁଛି, ଅଣ୍ଟା ବିନ୍ଧୁଛି।
ଯେହେତୁ ଡେଲିଭରି ଟାଇମ୍ ପାଖେଇ ଆସିଲାଣି, ବହୁତ କଷ୍ଟ ହେଉଛି।
ଦେଲୋ, ଏଟା ନେଲୋ, ଦେଲୋ, ତୁ ଖୋଲୁନୁ ଲୋ। ସିଜରିଂଟା ସାଙ୍ଗେ ସାଙ୍ଗେ ପାଇଁ ଟିକେ
ମାସେ ପାଖାପାଖି ବେଡ୍ ରେଷ୍ଟ।
ହଁ।
ବେଡ୍ ରେଷ୍ଟ, ଉଠି ପାରିବନି, ପିଲାକୁ ଧରି ପାରିବନି। କେତେ କଷ୍ଟ କହିଲ? ପିଲାକୁ ଯଦି ଧରି ପାରିବନି, ଲାଭ କଣ?
ତମେ କଷ୍ଟ ସହିପାରିବ ତ?
ମୁଁ ତ ବିନ୍ଧା ବର୍ଷା ତ ବିନ୍ଧା ହେଲେ ମୁଁ ରହିପାରିବି, ହେଲେ ବିନ୍ଧିବ ପୁଣି।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବେ ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ସମସ୍ତଙ୍କୁ advance happy Diwali and safe Diwali. ଆପଣମାନେ ଦିୱାଲି ବହୁତ ହି ଭଲସେ ବନେଇବେ ଏବଂ ସେଫଲି ବନେଇବେ, ଠିକ୍ ଅଛି ନା? ତ ଚାଲନ୍ତୁ ଦେଖିବା ରଶ୍ମି ଆମର କ'ଣ କରୁଛି। ମୋ ଧନ ଏଇଠି ବସିଛି। ମୋ ଧନ ଏଇଠି ବସି କ'ଣ କରୁଛି? ମୁଣ୍ଡ ବିନ୍ଧୁଛି ମୋ ଧନର। ଛୁଆ, ମୋ ଧନ କ'ଣ କରୁଥିଲ? ଖେଳିବ, ଖେଳିବ, ତା ଟାଇମଟା ଏବେ ଖେଳିବାର। ରାତି ଯାକ ଖେଳୁଛି, ଦିନ ଯାକ ଖେଳୁଛି, ତାର ଖେଳିବାଟା ବନ୍ଦ ନାହିଁ। ତ ମୁଁ ଚାହୁଁଛି ସେ ସେମିତି ଖେଳୁଥାଉ। ଆଉ ହଉ ଚାଲ, ମୋତେ ଦେଇଦେ ମମି, ମୁଁ ଏକାଥରେ ସବୁ ଧରିକି ସେପଟକୁ ପଳେଇବି। ତ ଏଇଠି ଦେଖନ୍ତୁ, ମୋ ଘର ଲୋକ ବି ମୋତେ ତଡ଼ି ଦେଉଛନ୍ତି, କହୁଛନ୍ତି ତୁ ରହିକି ଘରେ କିଛି ଲାଭ ନାହିଁ। ସତ କଥା, ଘରେ ରହିକି ବି କିଛି ଲାଭ ନାହିଁ, ଖାଲି ବେକାର କେଚା ଏମିତି ସବୁ କହୁଥିବେ। ତ ମୋ ମମି ଏଇଠି ଦେଖନ୍ତୁ କ'ଣ କରୁଛି। ଏଟା କ'ଣ କରୁଛି ବୋଲେ ସେ ଭୁଲିଗଲି। ଶୁଖିଲା ଲଙ୍କା ବଟା ହେଉଛି। ଆଉ କାହିଁକି ଏମିତି ମୁହଁଟା କରୁଛ ବା? ଆଉ ଏଇଭଳିଆ ମୁହଁ ଦେଖିଲେ ଆଉ ବୁଝିଲ, ମୁଁ ପୁରା ଖଟ ତଳେ ପଇଯିବି। ହେ, ହଉ ରହିଲା, ମୋବାଇଲ ଦେଇକି ଗଲି, ଭିଡ଼ିଓଟା ତମ ହାତରେ। ହଁ, ତ ଦେଖନ୍ତୁ ସାଙ୍ଗମାନେ, ମୁଁ ରଶ୍ମି ପାଇଁ କ'ଣ ଆଣିଛି। ନିଅ, ଏଇଟା ଖାଇଦିଅ, ଦେହଟା ଭଲ ଲାଗିବ।
ହେଲେ ମୋର ଅଣନିଶ୍ୱାସ ଲାଗୁଛି, ପେଟ ପୁରା ଟାଇଟ୍ ଲାଗୁଛି, ଅଣ୍ଟା ବିନ୍ଧୁଛି।
କ'ଣ କରିବି ଲୋ?
ମୁଣ୍ଡ ବିନ୍ଧୁଛି।
ହଁ।
ମୁଣ୍ଡ ବିନ୍ଧୁଛି, ଅବାଗିଆ ଲାଗୁଛି।
ରଶ୍ମିଙ୍କର କାଲି ରାତି ଯାକ ପେଟ ପେନ୍ ହେଇଛି। ତାପରେ ଏବେ ଆମେ ଜାଣି ଜାଣି ଟିକେ ଟିକେ ସେ ଭିଡ଼ିଓ କିଛି ଦେଖ। କିଏ ତମେ? ମୁଁ ତ ଦେଖିବାରେ ଦୁଇଥର ଉଠିଥିଲ, ଆଉ ଥରେ ଉଠିଥିଲ। ହଁ, ମୋତେ କହିଲ ଯୋଉ ଛୁଆ 4ଟା ରାତି ହେଇଛି, ଆସିକି ଲାଇଟ୍ ବନ୍ଦ କରିକି ଶୋଇପଡ଼ିଲା ଆଉ ଥରେ ଧରିକି।
ଲାଇଟ୍ ଅନ୍ କଲି, ପାଣି ପିଇଲି। ପାଣି ପିଇଲି, ପାଣି ପିଇ ଆସି ପୁଣି ଥରେ ଧରିକି ଶୋଇଲି। ପେଟ କାଟୁଥାଏ, ଏପଟ ସେପଟ ହେଇକି ତକିଆକୁ ଧରିକି ତମକୁ ଧରିକି ଶୋଇପଡ଼ିଛି।
ତ ମୋ ଧନ ଚାହୁଁନି। ହଁ।
7:30, 8ଟା ହେଇଥିଲା।
ଏ ଭାଇ।
8ଟା ବାଜିବାକୁ 20 ମିନିଟ୍ ଥିଲା। ପୁଣି ବାଥରୁମ୍ ଗଲି, ମମି ଲାଟ୍ରିନ୍ ଯାଇଥିଲେ, ଗଲି ଏକ ଗଲି, ଏକ ଯାଇକି ଆସିଲି, ପୁଣି ଆସିକି ପୁଣି ଧରିକି ଶୋଇପଡ଼ିଲି। ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ ଖାଇଲି, ଶୋଇପଡ଼ିଛି।
ମୁଁ ଗୋଟେ କହିବାକୁ ଯାଉଛି କି ସିଏ ଆଉ ଭିତରେ ରହିବାକୁ ଚାହୁଁନି, ଜଲ୍ଦି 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 ଆସିବ ଭାରି କହୁଛି। ଏ ଭଗବାନ, ଜଲ୍ଦି ଆକୁ ଟିକେ ଇଏ କରିଦିଅ। କେତେ ଆଜି ବି ଦିଦି ପଠେଇଛି କ'ଣ କ'ଣ ସବୁ, ଆସିଲେ ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏବେ ଗ୍ୟାସ୍ ଦେବାକୁ ଆସିଥିଲି, ମୋତେ ଘରକୁ ତୁରନ୍ତ ଯିବାକୁ ପଡ଼ିବ, ନହେଲେ ମୁଁ ନା ଆଉ ଯିବିନି, ବେପାର କରିବାନି। ଏଇଟା ଖାଇଦିଅ, ପେଟଟା ଖାଲି ଅଛି, ପେଟଟା ଫୁଲ୍ ଲାଗିବ। ହେ, ଚୋପା ସହିତ ଖାଇବ କି? ଚୋପା ଖୋଲିକି ଖା।
ପଳଉଛୁ ଛାଡ଼ିକି ମତେ।
କ'ଣ କରିବି ଆଉ?
ଏଇ ଟାଇମରେ ପାଖରେ ରହିବା କେତେ ଦିନ ରହିଲ?
ବେପାର ବେପାର ତ ମୁଁ ଚାଲିଲି ଧନ, ଚାଲିଲି।
ତମେ ଯିବ, ମୁଁ ଟିକେ କୁନ୍ଥେଇ କୁନ୍ଥେଇ କ'ଣ ହବ ମୋର ମୁଁ ଜାଣିନି। କାହିଁକି କହିଲେ ମୋର ବହୁତ ଅବାଗିଆ ଲାଗୁଛି।
ତୁ ଶୋଇପଡ଼।
ମୁଣ୍ଡ ଗୋଟେ ୱାନ୍ ସାଇଡ଼୍ ବିନ୍ଧୁଛି, କେମିତି କ'ଣ?
ଯଦି କିଛି ହବ ମମି କଲ୍ କରିଦେବ, ମମି ଏପଟକୁ ପଳେଇ ଆସିବ, ହେଲା? ତମେ ଶୋଇପଡ଼, ମୁଁ ଯାଉଛି। ଗଲେ ଦୀପାବଳି ଆସିଲାଣି ନା, ତେଲ ହରକା ଆସିବ ସବୁ।
ଦୋକାନ।
ଦୋକାନ ହେଲା। ତ ଚାଲ, ଆଗକୁ ଆଗକୁ ଦେଖା ହବ। ଜୁଜୁରି ନା କୁରକୁରି ତୋ ପାଇଁ ଆଣିବି? କୁରକୁରି ଆଣୁଛି, ତାକୁ ଜାଳିକି ହଁ।
ଆଣିବ। ଭଲ ଦୀପଟା ଆଣିବ, ଧରିକି ଭିଡ଼ିଓ।
ହଉ। ରଶ୍ମି ଆମର ଦେଖନ୍ତୁ ଚାଉମିନ ବନେଇକି ଦେଇଛି। ମୁଁ ଦୋକାନରେ ବସିକି ଚାଉମିନ ଖାଉଛି ଆଉ ଭଲ ବନେଇଛନ୍ତି। ତାଙ୍କ ମୁଁ ଟିକେ ସମସ୍ତେ କହୁଛନ୍ତି ଆଉ ଟିକେ ତମେ କାମ ରଶ୍ମି କଲେ ଭଲ। ଆକ୍ଚୁଆଲି ହଁ, କାରଣ ମୁଁ ଯେତିକି ଜାଣିଛି କି ମାନେ ନର୍ମାଲ୍ ଡେଲିଭରି ହେଇଯିବ।
ବହୁତ ସାରା ମିଠା ଆସିଲାଣି। ଆଉ କ'ଣ କହିବା ଭାଇ, ଖାଇବା ପିଇବା ରହିବା।
ଭଲ ଲାଗୁନି, ତଥାପି କେମିତି ଅବାଗିଆ ଲାଗୁଛି। ଯେହେତୁ ଡେଲିଭରି ଟାଇମ୍ ପାଖେଇ ଆସିଲାଣି, ବହୁତ କଷ୍ଟ ହେଉଛି। ତାପରେ ବାବା ନାହାନ୍ତି ତ କ'ଣ କରିବି? ଭାତ ବସେଇଥିଲି, ପାଣି ତାତି ହେଇଥିଲା, ଗ୍ୟାସ୍ ସରିଗଲା। ସେଥିପାଇଁ ଛୋଟ ଗ୍ୟାସ୍ରେ ଭାତ ବସେଇ ଦେଇଛି, ମାନେ ଆଳୁ ବସେଇ ଦେଇଛି। ଆମର ତ ଛୋଟ ଗ୍ୟାସ୍ ଅଛି, ଗ୍ୟାସ୍ରେ ବସେଇ ଦେଇଛି। ବାବା ଆସିଲେ ଗ୍ୟାସ୍ ଧରିବେ। ଆଉ ବାବା କାହିଁ ଏତେ ମଜା, 12ଟା ହେଇଗଲାଣି, ବାବା ଆସିନାହାନ୍ତି ଖାଇବାକୁ। ଆଜି ଜଳଖିଆ ବୋଧେ ଦୀପାବଳି ପାଇଁ ବୋଧେ କିଣାକିଣି ଚାଲିଛି ଦୋକାନ ପାଇଁ। ଆଉ ମୁଁ କ'ଣ କରିବି? ମେଘ ବି ଉଠେଇଲାଣି, ମୁଁ ଏଇଠି ବଇଛି, ଦେହ ବି ଭଲ ଲାଗୁନି, ଅବାଗିଆ ଲାଗୁଛି। କ'ଣ କରିବି? ଯାହା ଭଗବାନ କରିବେ। ପ୍ରଭୁ, କେତେ କଷ୍ଟ ହେଉଛି। ଯିଏ ପ୍ରେଗନେଣ୍ଟ, ମାନେ ଯିଏ ମା ହେଇଗଲାଣି, ସିଏ ଜାଣିଛି ପ୍ରେଗନେଣ୍ଟ ହେବା କେତେ କଷ୍ଟ। ହଁ, ମୁଁ ତ ବର୍ଷ ଯାକ ଯେତିକି କଷ୍ଟ ପାଇଛି ମୁଁ, ମାନେ ହଁ, ଆମ ଭିତରେ ତ ଏମିତି ଝଗଡ଼ା ହେଇଥିଲା, ସେଠି ତ ଯାହାକୁ ମାନେ ଛୁଆଙ୍କୁ ମନେ ପକେଇ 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 ସେଇଟା ତ ଯାହା ହେଇଥିଲା ମୋ ସହିତ, କାନ୍ଦି କାନ୍ଦି କାନ୍ଦି। ତାପରେ ଏଠି ଯେହେତୁ ମୋର ଯେତେବେଳେ 9 ମାସ ପୁରିଲା, ମାନେ ମୁଁ ରାତି ଦିନ ଶୋଇନାହିଁ, ମୋ ଗୋଡ଼ ହାତ ବିନ୍ଧିବ, ମୋ ପେଟ କାଟିବ, ଅଣ୍ଟା କାଟିବ, ଏବେ ବି ହେଉଛି। ଠାକୁରଙ୍କୁ ଡାକୁଛି ଜଲ୍ଦି ମୋର ଡେଲିଭରି ହେଇଯାଉ ଭଲରେ ଭଲରେ, ମୋ ପିଲା ବି ମାନେ ମୋ ବେବି ବି ବହୁତ ଭଲରେ ଥାଉ। ବହୁତ କଷ୍ଟ ହେଉଛି, ଶରୀର ମାନେ ସୀମା ବାହାରେ, ମାନେ ସହି ବି ହେଉନି। କ'ଣ କରିବା? ଆପଣମାନେ ଆମକୁ ଏମିତି ଆଶୀର୍ବାଦ ଦିଅନ୍ତୁ ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ, ମୋ ବେବିକି ଆଶୀର୍ବାଦ ଦିଅନ୍ତୁ, ଭଲରେ ଭଲରେ ମୋ ଡେଲିଭରି ହେଇଯାଉ। ଆଉ ଆପଣମାନଙ୍କୁ ମୋ କୁନି ବେବି ସହିତ ଜଲ୍ଦି ଆପଣମାନଙ୍କୁ ଭେଟ କରେଇବି ଆଉ ବହୁତ ଶୀଘ୍ର ଆପଣମାନଙ୍କୁ ସରପ୍ରାଇଜ୍ ଦେବି ଓଡ଼ିଶାବାସୀଙ୍କି। ଆଉ କ'ଣ କହିବି? ଚାଲନ୍ତୁ ଆଗକୁ ଆଗକୁ କ'ଣ କରୁଛି। ଛୁଆ ତ ନାହାନ୍ତି, ମୁଁ କ'ଣ କରିବି? ମୁଁ ଏଠି ବସିକି ଥିଲି ତ ମୁଁ ଭିଡ଼ିଓ ବନେଇଦେଲି, ମୁଁ ତ ହେଇଯିବି ଆପଣମାନଙ୍କ ସହିତ।
ଦେଲୋ, ଏଟା ନେଲୋ, ଦେଲୋ, ତୁ ଖୋଲୁନୁ ଲୋ, ଖୋଲେ ଲୋ। କେ ମୁଁ ବି ଜାଣିନି, ଖୋଲୁନୁ, ମୁଁ ଧରିଛି, ଖୋଲେ। ଖୋଲିଦେଲା, ଖୋଲିଦେଲା, ଖୋଲିଦେଲା ବୋ। ଆଉ ସେ ପଡୁଲୋ, ଯା। ଆପଣମାନେ ଦେଖିପାରୁଥିବେ କି ଏଇଟା କ'ଣ, ଏଇଟା ସବୁ ଦୀପ ଆସିଛି ଏବେ ରଖିବା, ମାନେ ସବୁ ଦୀପ ଆସିଛି ଆମର ଦୋକାନରେ ରଖିବା ପାଇଁ, ବିକ୍ରି କରିବା ପାଇଁ। ଏପଟେ ଆମର ଜଡ଼ା ତେଲ, ଏଇଟା ରଶ୍ମି କହିଥିଲା ତାଙ୍କ ପାଇଁ ଗୋଟେ ବଡ଼ ଦୀପ ଖୋଲିକି ରଖିଦେଇଛି। ଆଉ ଏଗୁଡ଼ା ସବୁ ଛୋଟ ଦୀପ ଯାକ ଘରକୁ ଯିବ କେତେଟା, ଆଉ ଏଇଠି କେତେଟା ବିକ୍ରି ହେବ। ଯେହେତୁ ଦୀପାବଳି ଆମେ ରଖିବା କଥା ନାହିଁ, କିଛି କିଛି ମାନେ ଏଇ ଦୋକାନରେ ଆମର କମ୍ କମ୍ ଚାଲିବ ନା, ତ ଦେଖିକି ସେଥିପାଇଁ କମ୍ କମ୍ ଆଣିକି ରଖୁଛୁ, ଏମିତି କିଛି ନଷ୍ଟ ନ ହେବ। ଆଉ ରଶ୍ମି ପାଇଁ ନେଇକି ଯିବା କାଲି, ଆଉ ଯାହା ଦୀପ ବଳି ଯାଇଛି ତାକୁ ନେଇକି ଘରେ ଲଗା ହେବ। ଆଉ ଲାଇଟ୍ ଫାଇଟ୍ ଘରେ ଥିବ ଯଦି ଲଗେଇବା କି ଆଉ କ'ଣ କରିବା ଦେଖିବା, ଭାବିବା, ଚିନ୍ତା କରିବା। ଚାଲ ଆଗକୁ ଆଗକୁ ଭିଡ଼ିଓ। ଦେଖିପାରୁଥିବେ ରଶ୍ମି କେମିତି ଚାକୁ ଚାକୁ କରିକି ଖାଉଛନ୍ତି। କ'ଣ ଏଇଟା ଖାଉଛନ୍ତି ଦେଖନ୍ତୁ। ଏଇଟା ଗୁଡ଼ ପଡ଼ିଛି, ଏଇଟା ପଡ଼ିଛି ଆମର କଇଥ ଆଚାର ଆଉ ତାଙ୍କର ଆଳୁ ଚକଡ଼ା। କୋଉ ଆଳୁ ଚକଡ଼ା ଏଇଟା? ବାଲେଶ୍ୱରୀ ଆଳୁ ଚକଡ଼ା। ଫ୍ରିଜରେ ପାଣି ଥିବ, ଫ୍ରିଜ୍ ପାଣି, ଲେମ୍ବୁ ପାଣି ଅଛି। ଲେମ୍ବୁ ପାଣି କରିକି ମୋତେ ଦେଇପାରିବ? ମୋତେ ଦେଇଦିଅ। ମୁଁ ନା ନା, ଆଗ ପିଇବି ତାପରେ ଖାଇବି, ମୋ ମୁଣ୍ଡ ଖରାପ ହେଇକି ଅଛି। ତମେ ଖାଅ ନ ଖାଅ, ପିଅ ନ ପିଅ, ହେଲା। ସକାଳୁ ତ ଆକ୍ଚୁଆଲି ଆମର ଦିଦି ପଠେଇଛି ସବୁ ସାମାନ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି କ'ଣ କ'ଣ ସେ ତାର ପଠେଇଛି। ଆଉ ଆମର ବର୍ଷା ବର୍ଷା ଏପଟେ କିଛି ନାହିଁ। ରଶ୍ମିଙ୍କର ଏବେ ଏଇ ମାସଟା ତ ଦେଖୁ ଦେଖୁ ପଳେଇଲା, ଆଉ ଏଇ ମାସଟା ରହିଲା। କେତେ ଜଲ୍ଦି ସମୟ ହେଇଯିବ ଏଇ ମାସ ଜଣାପଡ଼ୁନି। ଏଇ ମାସରେ ରଶ୍ମିଙ୍କର ଡେଲିଭରି ଅଛି, ମାନେ 1 ତାରିଖରୁ ମୋତେ ଲାଗୁଛି ମେ ବି 18 ତାରିଖ ଭିତରେ, 1 ତାରିଖରୁ 18 ତାରିଖ ଭିତରେ ମୋତେ ଲାଗୁଛି ଆମର ଡେଲିଭରି ହେଇଯିବ ରଶ୍ମିଙ୍କର। ଆଉ ଭଗବାନଙ୍କୁ ଡାକୁଛୁ ତାଙ୍କର ମାନେ ନର୍ମାଲ ଡେଲିଭରି ହଉ, କାରଣ ନର୍ମାଲ ଡେଲିଭରିଟା ସବୁଠୁ ବେଷ୍ଟ। ମାନେ ସିଜରିଂଟା ସାଙ୍ଗେ ସାଙ୍ଗେ ପାଇଁ ଟିକେ
ମାସେ ପାଖାପାଖି ବେଡ୍ ରେଷ୍ଟ।
ହଁ।
ବେଡ୍ ରେଷ୍ଟ, ଉଠି ପାରିବନି, ପିଲାକୁ ଧରି ପାରିବନି। କେତେ କଷ୍ଟ କହିଲ? ପିଲାକୁ ତ ଧରି ପାରିବନି, ଲାଭ କଣ?
ତମେ କଷ୍ଟ ସହିପାରିବ ତ?
ମୁଁ ତ ବିନ୍ଧା ଅଛି, ତ ବିନ୍ଧା ହେଲେ ମୁଁ ରହିଯିବି, ହେଲେ ବିନ୍ଧିବ ପୁଣି।
କ'ଣ କରିବା,
ମୁଁ ସହିପାରିବିନି। ଏଇଟା ଗୋଟେ ଥର କଷ୍ଟ ସହିଯିବି ପେନ୍ଟା, କିନ୍ତୁ ମୋ ପେଟ ଦରଜ ହେଲେ ମୁଁ କାମ କରିପାରିବିନି।
ତମକୁ କ'ଣ କିଏ ବାଧ୍ୟ କରୁଛନ୍ତି? ସତ କୁହ ପୁରା, ଏବେ ଭିଡ଼ିଓ ଚାଲିଛି, ସତ କୁହ, ତମକୁ କିଏ ବାଧ୍ୟ କରୁଛନ୍ତି କାମ କର ବୋଲି?
ନା ତ।
ସତ କହିବ।
ସତ କହୁଛି ତ।
ମୋ ରାଣା ଖାଇଲ ହେଲା। ଆଉ ତାହେଲେ ତ କେହି ବି ତାଙ୍କୁ ବାଧ୍ୟ କରୁନାହାନ୍ତି କି ରଶ୍ମି ତମେ କାମ କର ବୋଲି। ଆରେ ମାନେ ଯୋଉଟା ଦରକାର ସେଇଟା କରିବ, କେହି ବାଧ୍ୟ କରୁନାହାନ୍ତି, ବିନ୍ଦାସରେ କାମ କର।
କାହିଁକି କହିଲ?
ହଁ।
ଯେହେତୁ ମମି ସେପଟକୁ ପଳଉଛନ୍ତି, କଣ କରିବା, ଖାଇବେ କଣ ସମସ୍ତେ?
ଖାଇବେ କ'ଣ ସମସ୍ତେ?
ସବୁ କାମ ଧନ୍ଦା ରହୁଛି ନା।
ରହୁଛି ନା। ତାପରେ ଆସିଗଲା ପରେ, ଏଇ ତ ପରଦିନ 1 ତାରିଖ।
ଡେଲିଭରି ଆସିଗଲା ପରେ, ବେବି ଆସିଲା ପରେ, ଆଉ ତାପରେ ମମି ଆମର ଠିକ ସେ ଯାଇପାରିବେନି ସେପଟକୁ।
ଆଉ ସେ ଯିବନି।
ତାପରେ ପିଲାକୁ ମୋର ସେକା ସେକି ଅଛି। ତ ଏବେ ଆମର ଟିକେ ବେପାର ହେଇଗଲା, ଆମର ମେଡିକାଲ ଟାଇମରେ କାମରେ ଆସିବ ପଇସା ପତ୍ର।
କାମରେ ଆସିବ।
ତ କଣ ମୋର ଏବେ କିଛି ହଉନାହିଁ, ବେଳେ ବେଳେ ଖାଲି ଗୋଡ଼ ହାତ ପେନ୍ ହଉଛି ଖାଲି।
କିଛି ହଉନାହିଁ ହଉନାହିଁ କହିକି ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ କେତେ କ'ଣ ହେଇଯାଉଛି। ଆଉ ତ ଛାଡ଼ନ୍ତୁ ସେ କଥା, ଯିବା ଆଗକୁ ଆଗକୁ ବଢ଼ିବା ଭିଡ଼ିଓରେ। ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ଆମେ ନିହାତି ଭାବରେ ଆପଣଙ୍କୁ ଜଣେଇବୁ। ଆଉ ଡେଲିଭରି ଆପଣଙ୍କୁ କହିଦେଲି, ତ ଚାଲ ଆଗକୁ ବଢ଼ିବା। ଏଇଟାକୁ କେଉଁ ଫଳ କୁହନ୍ତି? ସମସ୍ତ ଭାବରେ ପ୍ଲିଜ୍ କମେଣ୍ଟ କରିବେ ଆମକୁ ନିହାତି ଭାବରେ, ଏଇଟାକୁ କେଉଁ ଫଳ କୁହନ୍ତି?
ଆମର ସୋର ପଟିଆ ଲୋକ କଣ କୁହନ୍ତି ମତେ କମେଣ୍ଟରେ ଜଣେଇବେ। ସୋର ଯୋଉମାନେ ସୋରରେ ରହୁଛନ୍ତି।
ଆଉ ବାଲେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନେ କହିବେନି?
ବାଲେଶ୍ୱର କହିବେ, କିନ୍ତୁ ମୋ ଘର ଆକ୍ଚୁଆଲି ସୋର ନା।
ଗୋବର ପାଣି ପିଆଇ ଦେବି।
ବାଲେଶ୍ୱର ତ ଆପଣ ମାନେ ସୋର ଯୋଉମାନେ କହିବେ।
ହଁ, ମୁଁ ଭାବିଲି ମମି ଆସିଲା ବୋଧେ। ନାଇଁ, ମୁଁ ଭାବିଲି ମମି ଆସିଲେ ବୋଲି, ମମି ଆସିନାହାନ୍ତି। ଟାଇମ୍ 2:30 ପାଖାପାଖି ହବ।
ଶ୍ୱଶୁର ଖାଇକି ପଳେଇଛନ୍ତି।
ବାପା ଖାଇସାରିଲେଣି? ଭାତ ଖାଇସାରିଲେଣି?
ଭାତ ଖାଇନା, ତିନିଟା ଦହିବରା ବାଡେଇକି ଯାଇଛନ୍ତି। ମମି ଆଇଲେ ଖାଇବେ।
ଓହୋ, ଆଜି ବାଦାମ ପକୋଡ଼ା ହବ ବାବା କହୁଥିଲେ। ଆଜି ମତେ ଦୋକାନ ଯିବାକୁ ପଡ଼ିବ ଜଲ୍ଦି।
ବାଦାମ ପକୋଡ଼ା ନାଇଁ।
ଆଉ?
ଏବେ ଯାଇଛନ୍ତି ସେପଟକୁ କାମ, କଣ କରିବେ ବସିକି? ବାପାଙ୍କୁ ତ ନିଦ ହଉନି ଆମର। ମୋ ବାପା ମମି ଶୁଣେଇ ଦଉନାହାନ୍ତି।
ମି ଆମର ଏଇଠି କ'ଣ କରୁଛନ୍ତି? କ'ଣ ହେଲା? କ'ଣ କ୍ୟାମେରା ଅନ୍ କରୁ କରୁ ତମର ପ୍ରୋବ୍ଲେମ ବା? ଆରେ ହେଲା କ'ଣ?
ଭାଇଲୋ, ଜଙ୍ଘ ଭିଡି ହେଇଯାଉଛି, ବେଳେ ବେଳେ ଏମିତି ହେଇଯାଉଛି।
ଏ, ମତେ କ'ଣ ଡରଉଛ? ଓହୋ, କେତେ ବାସ୍ନା! ମୋର ଛିଙ୍କ ବି ହେଲାଣି। ଦେଖନ୍ତୁ କେତେ ବାସ୍ନା ହଉଛି। ଏଥିପାଇଁ କି ରଶ୍ମି ଏଇଠି କଷୁଛନ୍ତି। ଏଇଟା କ'ଣ ଦେଖନ୍ତୁ, ମସଲା କଷୁଛନ୍ତି। ଆପଣମାନେ ବାସ୍ନା ଜାଣିପାରୁଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋତେ ବାସ୍ନା ପୁରା ବଢ଼ିଆ ସେ ଆସୁଛି।
ସତରେ ବାସୁଛି? ମତେ କାହିଁ
ଓ, ବଢ଼ିଆ ବାସ୍ନା ହଉଛି ବା। ଏଇଟା କାହା ପାଇଁ ବନଉଛ?
ସମସ୍ତଙ୍କ ପାଇଁ।
ହଁ।
ଆମ ଘରେ ଆଜି ଦହିବରାକୁ।
ଦହିବରା ବନେଇଛ?
ନା, ଦିଦି ପଠେଇଛନ୍ତି।
କୋଉ ଦିଦି ଲୋ? ଏଇଠୁ ଆଳୁଦମ ଏଇଟା ବୋଧେ ହଉଛି।
ଲିଜା ଦିଦି ପଠେଇଛନ୍ତି ଦହିବରା। ଏଇଟା କଣ କି ପିଠା?
ଆଜ୍ଞା, ବୁଝିପାରୁନି। ଆଉ ଯା ଯା ଯା, ତମ ଷ୍ଟଲଟା କୋଉଠି ଅଛି କି?
ଚାହେଁ ଚାହେଁ ମାରିଦଉଛି ଲୋ ଚଙ୍ଗଟା।
ଚାଲ ଚାଲ ଚାଲ, ଦେଖିବା ଚାଲ। ତାର ଝିମା ମାରି ଦଉଛି ଗୋଡ଼, ଚପଲ ପିନ୍ଧିକି ବି ଘର ଭିତରେ।
ମାରିଦଉଛି, ମୁଁ କଣ କରିବି?
କାହିଁ ଛୁଆ, ମୋ ଦେଖେଇଲ।
ଏଇଟା କଣ? ସାଲପିଣ୍ଡି କଣ?
ସାଲପିଣ୍ଡି? ତୁ ରାବଣ ହେଲୁନି।
କଣ ଏଇଟା କଣ?
ଇଏ ରାବଣ ହବା କଥା।
କହିବୁ, ଏଟା ବନ୍ଦ କରେ।
କାହିଁ ଛୁଆ, ମୋ ଦେଖେଇଲା କଣ କଣ ଆସିଛି।
ଆମ ଦିଦି ପଠେଇଛନ୍ତି ଅବାଟୋଲୁ।
କୋଉ ଦିଦି ଲୋ?
ଆଉ ଦହିବରା। ଲିଜା ଦିଦି ପଠେଇଛନ୍ତି ଭଞ୍ଜନଗରରୁ। 9 ମାସ ପିଠା, ଖାଲି ପିଠା ଖାଇ ଖାଇ ଦିନ ଗଲା।
ଏଟା ପିଠା ତ ଗୋଟେ ଆସିଛି, ଆଉ ଏଇଟା ଦିଦି ପଠେଇଛି ସ୍ପେଶାଲ ଦହିବରା।
ଆଉ କାହିଁକି ସମସ୍ତେ ଦେଖ, ସମସ୍ତେ କାକରା, କେତେ ପ୍ରକାର ପିଠା ସବୁ ପଠେଇ ଦେଇଛନ୍ତି, ବରା ଚପ୍ ବି ପଠେଇ ଦେଇଛନ୍ତି। ସିଏ ଗୋଟେ ୟୁନିକ୍ ପଠେଇଲେ ଦହିବରା, ତାଙ୍କ ହାତରେ ପୁଣି ବନେଇଛନ୍ତି।
ଏଟା କଣ ମୁଁ ଖାଇଲା ଭଳିଆ ଲାଗୁଛି? ମୋ ମମି ବନେଇଛି ବୋଧେ, ନାଇଁ କି ମମି? ପୁରା ବଢିଆ ସେ ମମି ପୁରା ରେଡି କରିକି ଦେଇଛି। ତ ଏଇଟା ଜଲ୍ଦି ଜଲ୍ଦି ରଶ୍ମି ପୁରା ଭଲସେ କଷି ସାରିଲାଣି। ତ ଏଇଟା ଯେହେତୁ ଆମର କାର୍ତ୍ତିକ ମାସ, ଆଇଁଷ ଆମର ପୁରା ବନ୍ଦ, ତ ସେଥିପାଇଁ ଆଇଁଷ ଆମର ଖିଆ ହବନି। ତ ଆଜି ରାତିରେ ଖାଲି ଦହିବରା ଖିଆ ହେଇକି ଶୁଆ ହବ। ହେଲେ ଦହି ପାଣି ମମି ନାହିଁ ତ ପିଇବା ପାଇଁ? ଦହି ପାଣି ନାହିଁ। ୟା ଦେହରେ ଆଉ ଟିକେ ତୁ କ'ଣ ମିଶାମିଶି କରି ଦହି ପାଣି କରିଦେବୁ ପିଇବାକୁ। ଆଉ ସେ କାକରା ଖାଇପାରିବିନି। ଏଟା କିଏ ଦେଇଛି? ଦିଦି? ଦିଦି ଦେଇଛି କିଲୋ? ନିକି ଏ ତାଙ୍କ ବାପା ଯୋଉ ଆସିଥିଲେ, ଯା ଆଣିଦେଇଛନ୍ତି ନାଇଁ? ଆଣ୍ଟି ବନେଇ ଦେଇଛନ୍ତି ଆଉ।
ଛୁଆ, ଆଳୁ ପକେଇଦେଲି।
କାଇଁ? ଓ ହଉ।
ଜାଣିଛ ନା ନି, ମୋ ସାଙ୍ଗ
ଆରେ ହେ,
ମୋ ସାଙ୍ଗ ଯୋଉ ସୁନି ସାଙ୍ଗ ଯୋଉ ସୁନି ନାହିଁ କି, ଆଗ କଷି ସାରେ, ମୋ ସାଙ୍ଗ ଯୋଉ ସୁନି, ମୋ ଶାଶୁ ମା ଏତେ ରୋଷେଇ କରୁଛନ୍ତି ବୋଲି କହୁଛନ୍ତି ତମ ମମିଙ୍କୁ ମତେ ପଠେଇବେ ବୋଲି।
ପାଣି ଦବ। ହଁ। ହଁ।
ଆଜି ମମିଙ୍କୁ କହୁଥିଲେ ବା, ସୋନି କହୁଥିଲା, ମା ତମ ଶାଶୁ ଏତେ ବଢିଆ ବଢିଆ ସବୁ ଆଇଟମ କରି ଖାଇ, ମତେ ଇଚ୍ଛା ହେଲାଣି।
ଆମେ ପଠେଇଦବା ତା ପାଇଁ, ସୋନି ପାଇଁ।
କେମିତି ପଠେଇବ କିଲୋ?
ତ ଏଇଠି ଦେଖନ୍ତୁ, ମୋର ପଳେଇ ଆସିଲା ସାଙ୍ଗ। ଆପଣମାନେ ଟିକେ ଯଦି ଲୟ କରିବେ ତାହେଲେ ଦେଖିପାରୁଥିବେ ଗୋଟେ କାଳିଆ ଛୋଟ କୁନି ବାଛୁରୀଟେ। ହଁ, ତାକୁ ନା କାଳିଆ, କାଳି, ତାକୁ କେତେବେଳେ କ'ଣ ମୁଁ ଡାକୁଛି ଠିକ୍ ନାହିଁ। ତ ତା ଟାଇମ୍ ହେଲେ ସେ ପଳେଇ ଆସିବ ମୋ ପାଖରେ, ଖାଇବା ଆଉ ଯିବ, ମୋ ସହିତ ଟିକେ ଗେଲ ହେବ। ତ ଆପଣମାନେ ଯଦି ବି ପାରୁଛନ୍ତି, ଯେତିକି ବି ପାରୁଛନ୍ତି, ଛୋଟ ବାଛୁରୀ ହଉ, ଗାଈ ହଉ, ସେମାନଙ୍କୁ କିଛି କିଛି ଖାଇବା ଦିଅନ୍ତୁ। ଆଉ ଯେଉଁ ଷ୍ଟ୍ରିଟ୍ ଡଗ୍ ଯାକ ଅଛନ୍ତି ସେମାନଙ୍କୁ ବି ଖାଇବାକୁ ଦିଅନ୍ତୁ ଆଉ ତାଙ୍କ ଉପରେ କୌଣସି ଅତ୍ୟାଚାର କରନ୍ତୁ ନାହିଁ। Thank you so much. ତ ମୋତେ ଲାଗୁଛି କି ଆପଣମାନେ ନିହାତି ଭାବରେ ଏ ଭିଡ଼ିଓରୁ କିଛି ଶିଖିବେ, ଏଇ ପାର୍ଟରୁ। ଆଉ ସବୁଥିରୁ ଶିକ୍ଷା ପାଇବେ କି ନାହିଁ କହିପାରିବିନି। ହଁ, ତ କିଛି କିଛି ନିଜେ ବି କିଛି ଖାଇବାକୁ ଦେବା ଦରକାର, ନିଜେ ଖାଇବା ଦରକାର। ତ ଆହୁରି ପଳେଇ ଆସିଲେଣି ଆମର ଛୋଟ ଚୁଇଁ ଚୁଇଁ ଯାକ, ସେମାନଙ୍କୁ ଦେଇ ଦେଇକି ଯାଉଛି, ଆସିବି। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ।
ତ ମୁଁ କ'ଣ କରିବି? ତ ଛୁଆ ତାଙ୍କର ଲିକୁନ ଭାଇଙ୍କ ଘରେ ଖାଇଦେବେ ଆଜି। ତ ଆଜି ମମିଙ୍କ ଦେହ ଭଲ ନାହିଁ, ତ ଆଜି ରୋଷେଇବାସ ରାତିରେ କିଛି ହେଇନାହିଁ। ଯାହା ପିଠାପଣା ଥିଲା ମମି ଖାଇଦେଲେ, ବାବା ଆମର ବି ସେଇ ପିଠାପଣା ଖାଇକି ରହିଥିଲେ। ତ ଛୁଆ ମୋ ପାଇଁ କ'ଣ ଖାଇବା ଆଣିବେ, ରୁଟି ଆଉ ତରକାରୀ। ମୁଁ ରୁଟି ତରକାରୀ ଖାଇକି ଶୋଇପଡ଼ିବି। ଆଉ ଛୁଆ ଆସିନାହାନ୍ତି, ଆସିଲା ଏବେ ହେଇଗଲାଣି ମେ ବି 11ଟା, 11:30। ସେ ଖାଇକି ଆସିଲେ ତାପରେ ମୁଁ ଖାଇବି, ସେ ଧରିକି ଆସିବେ। ଆଉ ମୁଁ କ'ଣ କରିବି, ଦିନ ଯାକ ତ ଏଇଆ। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଆମର ସବୁ ସଫାସୁତୁରା ହେଇକି ଶୁଖିଛି। ମୋ ରୁମ୍ରେ ଫ୍ୟାନ୍ ଲଗେଇ ଦେଇଛି, ଏଗୁଡ଼ା ସବୁ ଶୁଖୁଛି। ଦେଖନ୍ତୁ, ସବୁ ପଡ଼ିଛି, କେଉଁ ଭଳିଆ ଶୁଖିଛି। ଆଉ କ'ଣ କହିବି? ତାପରେ ଏବେ ବେଳେବେଳେ ଅଣ୍ଟା ପେନ୍ ହେଉଛି, ପେଟ କାଟୁଛି। ଆଉ ବହୁତ ଶୀଘ୍ର ଡେଲିଭରି ଟାଇମ୍ ବି ପାଖେଇ ଆସିଲାଣି। ଆଉ କିଛିଟା ଦିନ ଠାକୁରଙ୍କୁ ଡାକୁଛି ଭଲରେ ଭଲରେ ହେଇଯାଉ। ମାନେ ଆଉ ସହିପାରୁନି, ସୀମା ବାହାରେ। ମାନେ ଏତେ କଷ୍ଟ ହେଉଛି ନା, ମାନେ ସହିପାରୁନି ଜମା। କ'ଣ କରିବି? ଚାଲନ୍ତୁ, ଆପଣମାନେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଆଗ ଭଳିଆ। ଆଉ ଆପଣମାନଙ୍କର ଆଶୀର୍ବାଦ ଅଛି, ବହୁତ ବହୁତ ଆଶୀର୍ବାଦ ଅଛି। ତ ଛୁଆ ଆସନ୍ତୁ, ଚାଲନ୍ତୁ, ଛୁଆ ଆସିଲା ପରେ ତାଙ୍କୁ କ'ଣ କହିବି କ'ଣ ନାହିଁ, ତ ସେ କ'ଣ ଖାଇଲେ ତାଙ୍କୁ ପଚାରିବି। ଚାଲନ୍ତୁ। କ'ଣ ଖାଇକି ଆସିଲ?
ଭାତ ଖାଇଲି, ତା ସହିତ ଭାତ ଖାଇଲି, ଡାଲି ଖାଇଲି।
ଆଉ କ'ଣ?
କ'ଣଟା ଅନ୍ଧାର ଦେଖାଯିବ?
ଆସିଗଲେ, ପହଞ୍ଚିଗଲେ, ମୋ ପାଇଁ ଖାଇବା ଧରିକି ଆସିଛନ୍ତି।
ସଲ ସଲ ଲାଗେ, ଗଲ ଗଲ ଲାଗେ, ଗାଣ୍ଡି କୁଣ୍ଡେଇ ହେ। ଭାଇ, ଗୀତ ପୁରା ଅଲଗା ପ୍ରକାର, କେରକେରା ଗୀତ।
ହଁ, କି ସବୁ ଡ୍ୟାନ୍ସ କରୁଛନ୍ତି, କେମିତି ହଉଛନ୍ତି। ତାପରେ ବିଲ ସାରା ପାଣି କଣ କହୁଛନ୍ତି, କେମିତି କିଏ କେତେ ଜଣ କରୁଛନ୍ତି କହିଲେ, ଲାଗେ କୁଣ୍ଡେଇ ହେଲାଣି।
କେମିତି କେମିତି କେମିତି?
ତାପରେ ଏମିତି ଏମିତି କରୁଛନ୍ତି ବିଲ। ମୁଁ କରିଥାନ୍ତି, ନା ମୁଁ ବି ପେସେଣ୍ଟ ନା, ଲୋକ କହିବେ ମତେ, ପୁଣି କମେଣ୍ଟରେ କହିବେ, ମୁଁ ତାଠୁ ଭଲ।
ଭଗବାନ! ଆହା, ତ ୟାର ସତ କଥା କହୁଛି, ମୁଁ ଏବେ ପ୍ରବଳରୁ ପ୍ରବଳ ଖୁସି ଅଛି, କହିବା କଥା ନାହିଁ। କାରଣ ଆଉ ବହୁତ କମ୍ ଦିନ ରହିଲା, 1 ତାରିଖ ହେଇଯିବ ପରଦିନ। ତାପରେ ହୋ ବାପା, ହେଇଯିବି ବହୁତ ଖୁସି। ସଲସଲ ଲାଗେ, ଗଲଗଲ ଲାଗେ, ଗଲଗଲ ଲାଗେ, ଗଲଗଲ।
ମୁଁ ଏବେ ଯମୁନା ସହିତ କଥା ହଉଥିଲି, କହୁଛି ତୋ ପିଲା ବି ଆସିଲେ ରାତି 1 2ଟା ଯାଏଁ ଚାହିଁଥିବ।
ହଁ। ହଁ, ମତେ ଚାଡ଼େଇ ଖାଲି ଦେଇଦିଅ, କିଛି ଦରକାର ନାହିଁ। କାରଣ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେ।
ମୁଁ ଖାଇସାରେ ତମକୁ ଦେବି ବା, ମତେ ଭୋକ ହେଲାଣି।
ମତେ ବି ଭୋକ ହେଲାଣି, ତମେ ଦେଇଦିଅ, ମୁଁ ବାଢ଼ି ଦଉଛି।
ଆଗ ଆସ, ଖାଇଦେବା ମିଶିକି।
ମୁଁ ଆଗ ବାଢ଼ି ଦଉଛି। ମୁଁ ଖାଇଛି, ଶୋଇନି ଚା।
ମୋ ପେଟ କାଟୁଛି। ଚା ବସେଇବି ନା କ'ଣ?
ଚାହା ମତେ ଦେଇଦିଅ।
ତମର ତ ଏଇ ଆଦତ ଗଲାନି ଚା।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ମତେ କେତେ କଷ୍ଟ ହଉଛି ମାନେ କମର ଭାଙ୍ଗି ଯାଉଛି।
କମର ଓ ଇଂଲିଶ ହିନ୍ଦୀ ତେଲୁଗୁ ମିଶେଇ କହୁଛନ୍ତି କମର।
ସତରେ।
ମୋର ଧରିକି ପଳେଇଲେ ଚାଇ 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 ଗରମ ଚାଇ।
ତମେ ତ ଚା ନ ପିଇଲେ ଭାତ ହଜମ ହବନି।
ଭାତ ତ ମୋର ଅଲରେଡ଼ି ଖାଇକି ହଜମ କରିସାରିଲେଣି।
କ'ଣ କ'ଣ ଆମେ ଖାଇଲ ଭାତକୁ କ'ଣ?
ଭାତ ଖାଇଲି, ବାଡ଼ିଆ ଡାଲମା ଖାଇଲି, ପିଆଜ ଖାଇଲି, ବହୁତ କିଛି ଖାଇଲି।
ଶାନ୍ତିରେ ଖାଇଲ ତ?
ଶାନ୍ତିରେ ଖାଇଲି, ଅଶାନ୍ତିରେ ଖାଇନି।
ନହେଲେ ଏଇଠି ଖାଇଥିଲେ ଅଶାନ୍ତି ହେଇଥାନ୍ତା ତମର ଭାଗ ହେଇନି।
ବାପା ରାଗିବନି, କ'ଣ କରିବା ଆଉ, ତମ ବହୁତ ଏମିତି ହେଉଛି ଆଉ।
ତାକୁ ଫିଲ୍ ହୁଏ।
ଓହୋ, ହଉ, ତୁ ସଲ ସଲ କରିକି ଖାଇଦେ। ସଲ ସଲ, ଓହ ଓହ।
ତମେ ଜାଣିଛ ମୋର ଖାଇବା ମୋର ଫେଭରେଟ୍।
କାଚୁ କାଚୁ ହବା ନିହାତି ଦରକାର।
ଦେଖିଆ, ବିନା ସାଉଣ୍ଡରେ ଖାଇଲ।
ହେଇପାରିବନି।
ଟ୍ରାଏ। ଚାଲ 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 ଚାଲ। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। Bye bye, good night, sweet dream, take care. ଆପଣମାନେ ସମସ୍ତେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଏମିତି ଆଗକୁ ଆଗକୁ ଯେମିତି ରଶ୍ମିଙ୍କର ସବୁ ଭଲ ହଉ, ଜଲ୍ଦି ଜଲ୍ଦି ଡେଲିଭରି ହେଇଯାଉ, ଜଲ୍ଦି ଜଲ୍ଦି ଆମ ଧନ ପଳେଇ ଆସୁ, ଜଲ୍ଦି ଜଲ୍ଦି ଆପଣମାନଙ୍କ ସାମ୍ନାରେ ଆମେ ତାକୁ ଧରିକି ପଳେଇ ଆସୁ। ଆଉ ଟିକେ ତାକୁ ଧରିକି କୁନ୍ଦୁରୁ ମୁନ୍ଦୁରୁ କରିକି ଟିକେ ଗେଲ କରି ଖାଲି କ୍ରେକରା କରିବାକୁ ଇଚ୍ଛା ଅଛି। ତମର?
ମୋର ବି। ମୋ ବୋଉ ବି ଆଜି କେତେ କାନ୍ଦିଲା।
ଓ ମାଇ ଗଡ୍।
ବୋଉକୁ ସବୁ ଦୁଃଖ ଜଣୁଥାଏ। ମୋ ବୋଉ କହୁଥାଏ କି ସହିପାରୁନୁ ଛୁଆ ତୁ।
ଓହୋ।
ଭାବିଲି ମୁଁ କେତେ କଷ୍ଟରେ ତୋତେ ଜନ୍ମ କରିଛି।
ଚାଲ, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।